ହାତୀ କୋଟିପତି ହୋଇଛି। ଦୁଇଟି ହାତୀ ନାଁରେ ମାଲିକ ଘୋଷଣା କରିଦେଇଛନ୍ତି ନିଜର ଅଧା ସମ୍ପତ୍ତି, ଯାହାର ମୂଲ୍ୟ ପ୍ରାୟ 5 କୋଟି। ଏପରି ବଦାନ୍ୟ ବ୍ୟକ୍ତି ଜଣକ ହେଉଛନ୍ତି ବିହାର ପାଟନାର ଅକ୍ତର ଇମାମ। ବୟସ ତାଙ୍କର ପ୍ରାୟ 50 ବର୍ଷ। ଇମାମ ତାଙ୍କ ସମ୍ପତ୍ତିର ଅଧା ତାଙ୍କର ଦୁଇ ପୋଷା ହାତୀ ମୋତି ଏବଂ ରାନୀ ନାଁରେ ଘୋଷଣା କରିଛନ୍ତି। ଇମାମଙ୍କ ମୃତ୍ୟୁ ପରେ ଯେପରି ହାତୀ ଦୁଇଟି ଅନାଥ ହୋଇ ନଯାଆନ୍ତି, ସେଥିପାଇଁ ଏପରି ବ୍ୟବସ୍ଥା କରିଛନ୍ତି ଅକ୍ତାର ଇମାମ। ମୋତି ଓ ରାନୀଙ୍କୁ ସେ ପିଲାଟି ଦିନରୁ ବଡ଼ କରିଛନ୍ତି। ନିଜର ସନ୍ତାନ ପରି ଦୁଇ ହାତୀଙ୍କୁ ସେ ଲାଳନ ପାଳନ କରିଆସୁଛନ୍ତି। ହାତୀ ସହିତ ହିଁ ତାଙ୍କର ଦିନଚର୍ଯ୍ୟା ଆରମ୍ଭ ହୁଏ। ହାତୀ ପ୍ରତି ଏପରି ଆବେଗ କାରଣରୁ ସେ ସ୍ଥାପନ କରିଛନ୍ତି ଏନ୍ଜିଓ ଏସିଆନ୍ ଏଲିଫ୍ୟାଣ୍ଟ ସଂଗଠନ। ଏ ଏନ୍ଜିଓ ପାଇଁ ସେ ଗାଁ ଗାଁ ବୁଲି ହାତୀ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରୁଛନ୍ତି। ଏ ହାତୀ ଦୁଇଟି ଅକ୍ତର ଇମାମଙ୍କର ଜୀବନ ବି ବଞ୍ଚାଇଛନ୍ତି। ଥରେ ତାଙ୍କୁ ହତ୍ୟା କରିବା ପାଇଁ ରାତି ଅଧରେ ଦୁର୍ବୃତ୍ତ ତାଙ୍କ ଘରେ ପଶୁଥିଲେ। ଏତିକି ବେଳେ ହାତୀ ଦୁଇଟି ଜୋରରେ ଗର୍ଜନ କରି ଏନେଇ ଜଣାଇ ଦେଇଥିଲେ। ଫଳରେ ତାଙ୍କର ଜୀବନ ବଞ୍ଚି ଯାଇଥିଲା। ଏନେଇ ସେ ତୁରନ୍ତ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ତାଙ୍କର ଜୀବନ ବଞ୍ଚାଇଥିବା ଦୁଇ ହାତୀଙ୍କ ନାଁରେ ଅକ୍ତାର ଯେଉଁ ସମ୍ପତ୍ତି କରିଛନ୍ତି, ତାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କା। ନିକଟରେ ହାତୀ ମୃତ୍ୟୁକୁ ନେଇ କେରଳରୁ ଆସିଥିଲା ବିଭତ୍ସ ଖବର, ଯାହା ସାରା ଦେଶକୁ ଆନ୍ଦୋଳିତ କରିଥିଲା। କିଛି ଦୁର୍ବୃତ୍ତ ସପୁରୀରେ ବିସ୍ଫୋରକ ପୁରାଇ ଗର୍ଭବତୀ ହାତୀକୁ ଖାଇବାକୁ ଦେଇଥିଲେ। ଏହାର ବିସ୍ଫୋରଣରେ ହାତୀଟିର ଜୀବନ ଚାଲିଯାଇଥିଲା। ମା ପେଟରେ ହିଁ ଛୁଆ ହାତୀଟି ବା ଶାବକଟି ଆଖି ବୁଜିଥିଲା। ଏପରି କ୍ରୂରତାର ଖବର ମନରୁ ନ ଲିଭୁଣୁ ବିହାରରୁ କିନ୍ତୁ ଏକ ଭଲ ଖବର ଆସୁଛି, ଯାହା ସମସ୍ତଙ୍କୁ ଚକିତ କରୁଛି। ହାତୀଙ୍କ ନାଁରେ ଅକ୍ତାର ଇମାମଙ୍କର ଏପରି କୋଟି କୋଟି ଟଙ୍କା ସମ୍ପତ୍ତି ଘୋଷଣା ସମସ୍ତଙ୍କ ମନକୁ ଛୁଇଁଛି। ଏ ଘଟଣା ଅକ୍ତାର ଇମାମଙ୍କର ହାତୀଙ୍କ ପ୍ରତି ରହିଥିବା ପ୍ରତିଶ୍ରୁତିବଦ୍ଧତାକୁ ମଧ୍ୟ ପ୍ରମାଣ କରୁଛି।
जानवर चाहे जितना भी खूंखार हो, रिश्ता निभाना जानता है, इंसान नहीं जानता है। और हाथी भी मेरा फैमिली मेंबर है। मेरे बाप के समय से, मेरे बचपन से मैं हाथियों के लिए बचाने के लिए काम किया। तो इसका भी एक शेयर है जो इसका भी। आज हमारे बिहार में कितने हाथी, देश में कितने हाथी लवारिस पालतू हाथी जिसके है जो लोग अपना है जो संपत्ति बांट लेते हैं, पूर्वज है जो मर जाते हैं और अपने बच्चे लोग संपत्ति खेत बांट लेते हैं और हाथी लवारिस हो जाती है। कितने आज ऐसे हाथी हैं लवारिस, मैं बता सकता हूँ, रिपोर्ट दे सकता हूँ। तो मैं ये दिन देखकर मैं सोचा नहीं कि मेरा भी दो हाथी कभी लवारिस हो जाए।
क्या दोनों हाथी के क्या नाम थे?
एक मोती, एक रानी। तो हमारे मरने के बाद इसके नाम से प्रॉपर्टी है। ये मैं ये नहीं चाहता हूँ कि मेरी भी हाथी जो और जैसे लवारिस के तरफ घूम रहे हैं, जिसको खाना नहीं मिल रहा है, दवा नहीं मिल रहा है, इलाज नहीं मिल रहा है, तो कम से कम हमने इसका अपना शेयर, मैं अपना शेयर सिर्फ जो है हाथियों को दे दिया हूँ।